ଓଡ଼ିଶାର ଅଗ୍ରଣୀ ସୋସିଆଲ ନିର୍ମଳ ଟିଭିର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପରଲେସିଙ୍ଗା ଗ୍ରାମ ପଞ୍ଚାୟତର ପଥଲା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ବିଶ୍ୱନାଥ ଶୈବପୀଠ ପରିସରରେ ନିର୍ମଳ ଟିଭିର ମୁଖ୍ୟ ପରିଚାଳକ ନୃପରାଜ ସାହୁଙ୍କ ନେତୃତ୍ୱରେ ଗୁରୁବାର ଦିନ ବିଶ୍ୱ ମହାମାରୀ କରୋନା ନିୟମ କଟକଣାକୁ ପାଳନ କରି ସାମାଜିକ ଦୂରତା ରକ୍ଷା କରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ଯୋଗଦାନ ଦେଇ ନିର୍ମଳ ଟିଭିକୁ ଫିତା କାଟି ଉଦ୍ଘାଟନ କରିଥିଲେ। ନିର୍ମଳ ଟିଭିର ଲୋଗୋକୁ ଚ୍ୟାନେଲ ପରିଚାଳକ ନୃପରାଜ ସାହୁଙ୍କୁ ଅର୍ପଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ କେସିଙ୍ଗା ବ୍ଲକର ସରପଞ୍ଚ ସଂଘର ସଭାପତି ତଥା କାଣ୍ଡେଲ ସରପଞ୍ଚ ପଙ୍କଜ ଗୌଡ଼ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନିର୍ମଳ ଟିଭି ଆମ ଅଞ୍ଚଳରେ ଉଦ୍ଘାଟିତ ହୋଇଥିବାରୁ ଏହି ଅଞ୍ଚଳରେ ହେଉଥିବା ଦୁର୍ନୀତି ଅତ୍ୟାଚାରକୁ ଏହି ସୋସିଆଲ ମିଡିଆ ଜରିଆରେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିପାରିବ ବୋଲି ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀୟ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସିରୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ହେମନ୍ତ ନାଗ, ବାଲସୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଚୂଡ଼ାମଣି ମାଝୀ, ଉମାଶଙ୍କର ମିଶ୍ର ତଥା କେସିଙ୍ଗା ପ୍ରେସ୍ କ୍ଲବର ସଭାପତି ଡମରୁଧର ଭୋଇ, ଉପସଭାପତି ତୁମେଶ୍ୱର ସାହୁ, ଯୁଗ୍ମ ସମ୍ପାଦକ ମଧୁ ସିନ୍ଦୁର, ନିର୍ମଳ ଟିଭିର ନିର୍ଦ୍ଦେଶକ ରଞ୍ଜନ କୁମାର ସାହୁ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ନିର୍ମଳ ଟିଭିର କେସିଙ୍ଗା ବ୍ଲକ ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁ, ଏନ୍ଏସି ପ୍ରତିନିଧି ମନୋଜ କୁମାର ସିଂ, ନିର୍ମଳ ଟିଭିର ଶୁଭଚିନ୍ତକ ନରୋତ୍ତମ ପାୟା ସିଂ ପ୍ରମୁଖ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ପରିଶେଷରେ ଅତିଥିମାନଙ୍କୁ ନିର୍ମଳ ଟିଭି ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ନିର୍ମଳ ଟିଭିର ପ୍ରତିନିଧିମାନଙ୍କୁ ଅତିଥିମାନଙ୍କ ଦ୍ୱାରା I card ଓ ଆଦେଶନାମା ପ୍ରଦାନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବକୁ ମଞ୍ଚ ପରିଚାଳନା କରିଥିଲେ ନିର୍ମଳ ଟିଭିର ଉପନିର୍ଦ୍ଦେଶକ ଦିଲେଶ୍ୱର ମିଶ୍ର।
ଯୋଗ ଦେଇଥିଲେ, ସେ କାଣା ଅନୁଭୂତି ରହିଲା କହିବେ ଟିକେ।
ନାଁ ହେଉଛି ପଙ୍କଜ ଗୌଡ଼, ସରପଞ୍ଚ, କାଣ୍ଡେଲ ଗ୍ରାମ ପଞ୍ଚାୟତ, କେସିଙ୍ଗା ବ୍ଲକ ସରପଞ୍ଚ ସଂଘର ସଭାପତି। ଆଜି ଖୁବ୍ ଖୁସି ଲାଗିଲା ଯେ ପଥରଲା ଭଳିଆ ଗୋଟେ ଅଖ୍ୟାତ ପଲ୍ଲୀରେ ଗୋଟେ ନ୍ୟୁଜ୍ ଟିଭି ଚ୍ୟାନେଲ୍ ଉଦ୍ଘାଟନ ହେବାଟା, ଆଉ ସେଟା ପୁଣି ଦେବଦେବ ମହାଦେବଙ୍କର ପୀଠରେ ହେଇଛେ, ଆର୍ ସେ ଚ୍ୟାନେଲ୍ର ନାଁ ବି ହଉଛେ ନିର୍ମଳ। ତ ଯଦି ଆମେ ଦେଖ୍ମା ବୋଲେ ସବୁ ଜିନିଷ ପଜିଟିଭ୍ ଅଛେ। ଆର୍ ଆଶା କରୁଛେଁ ଆମର ଏଇ ଅଞ୍ଚଳର ଯେତ୍କି ସାମ୍ବାଦିକ ଭାଇମାନେ ସେମାନେ ଠିକ୍ ଭାବରେ ନିର୍ମଳ ଖବର ପ୍ରକାଶ କରିବେ, ଯାହାଦ୍ୱାରା କି ଆମେ ସକାଳ ପାଇଲେ ଉଠିଲେ ଯେନ୍ତା ଚାହା ଟିକେ ଖୋଜସୁଁ, ସେ ଭଳିଆ ଏ ଅଞ୍ଚଳର କାଏଁ ଯେ ଏଇ ରାଜ୍ୟର ସମସ୍ତେ ଯେନ୍ତା ସକାଳୁ ଉଠିଲେ ମୋବାଇଲକେ ଦେଖିଲେ କେନ୍ଥିରେ ସେ ଚ୍ୟାନେଲ୍ କାଏଁ ନ୍ୟୁଜ୍ ଦେଲାରେ ଆମେ ଜାଣସୁଁ ବୋଲିକି ଲୋକଙ୍କର ଉତ୍କଣ୍ଠା ଯେନ୍ତା ରହବା, ସେ ଆଶା ସେ ଆକାଂକ୍ଷାକେ ପୂରଣ କରିବେ ବୋଲି ଆଶା ବିଶ୍ୱାସ।
ଆଜ୍ଞା, ନାଇଁ ହେବାର୍, ଜୁମ୍କେ ଠିକ୍ କରି ରଖ।
ଆର୍ ମୁଇଁ ଭାବୁଛେଁ ନିଶ୍ଚିତ ଭାବରେ ଆମର ନୃପରାଜ ଭାଇ ଏ ଦିଗରେ ସେ ଯତ୍ପରନାସ୍ତି ଚେଷ୍ଟା କରିବେ ଆର୍ ଏନ୍ତା ନ୍ୟୁଜ୍ ପ୍ରସାରଣ କରିବେ ଯାହାଦ୍ୱାରା କି କୌଣସି ଲୋକ ଆକ୍ଷେପ ନାଇଁ କରିପାରବା, ବ୍ୟକ୍ତିଗତ ସ୍ୱାର୍ଥକେ ଛାଡ଼ିକରି ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ। ଆର୍ ଯେନ୍ ଚତୁର୍ଥ ସ୍ତମ୍ଭ, ତିନିଟା ସ୍ତମ୍ଭକେ ଲୋକଙ୍କ ପାଖରେ ପହଞ୍ଚାବାର କାମ ସେ କରିବେ ବୋଲିକରି ଆଶା ଆର୍ ବିଶ୍ୱାସ କରୁଛେଁ। ଧନ୍ୟବାଦ।
Thank you sir. ଆପଣ ଚ୍ୟାନେଲଟା ଆରମ୍ଭ କରିଛନ୍, ତାର ଲକ୍ଷ୍ୟ କାଣା ଅଛି ଟିକେ?
ବର୍ତ୍ତମାନ ମୋର ନିର୍ମଳ ଟିଭିର ହେଉଛି ଆଜିର ଲୋକଙ୍କର ଜନ ସମ୍ମୁଖରେ ପହଞ୍ଚିବାର ମୂଳ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗାଁ ଗହଳିର କୋଣ ଅଣୁକୋଣର ଅନେକ ସହରରେ ଘଟୁଥିବା ଘଟଣା, ଅନେକ ଜାଗାରେ ହେଉଛି ଦୁର୍ନୀତିର ପର୍ଦ୍ଦାଫାଶ, ଅନେକ ଜାଗାରେ ହତ୍ୟା, ଅନେକ ଜାଗାରେ ଅନେକ ହେଉଛି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଧମକ ଚମକ ଦେଉଥିବା ବିଭିନ୍ନ ହେଉଛି ମହଲରୁ ଚର୍ଚ୍ଚା ହେଉଥିବା, ଏ ସମସ୍ତ କାରଣକୁ ମୁଁ ବର୍ତ୍ତମାନ ଠିଆ ହେଇଛି ଅଣ୍ଟା ଭିଡ଼ିକି ଆପଣମାନଙ୍କର ସହଯୋଗ ସହାନୁଭୂତିକୁ ନେଇକି ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବ ଆଉ ସମସ୍ତ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବ, ସମସ୍ତ ଦୁର୍ନୀତିକୁ ସେ ରୋକ ଲଗାଇବ, ଏଇ ମୋର ଆଶା ବିଶ୍ୱାସ। ଗରିବ ଲୋକମାନଙ୍କ ପାଖରେ ଯେଉଁ ଜିଲ୍ଲା ପ୍ରଶାସନ ହଉ, ଅଫିସର ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବହୁତ ପରିଶ୍ରମ ହଇରାଣ କରିକି ଲୋକେ ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ତେଣୁକରି ସେ ନ୍ୟାୟ ଉଚିତ ସମୟରେ ପାଇବେ, ଯାହାକି ଆମର ନିର୍ମଳ ଟିଭିର ଅନେକ ବନ୍ଧୁମାନେ ଏ ନିର୍ମଳ ଟିଭିରେ ଜଡ଼ିତ ହେଇଛନ୍ତି। ସେମାନେ ଖବର ପାଇଲା ପରେ ସାଥେ ସାଥେ ଯାଇ ସେମାନଙ୍କୁ ସହଯୋଗ କରିବେ। ଆଉ ସେଇ ସହଯୋଗ ଫଳରେ ନିର୍ମଳ ଟିଭିର ହେଉଛି ମୂଳ ଉଦ୍ଦେଶ୍ୟ ନିର୍ମଳ ପବିତ୍ର ଭାବରେ ହିଁ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବ। ଏହି ଆଶା ଆଉ ବିଶ୍ୱାସ ମୁଁ ନେଇ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ତ ସେ ବାବଦରେ କାଣା ଲୋକଙ୍କୁ ବାର୍ତ୍ତା ଦେବେ ଆଉ ନିର୍ମଳ ଟିଭି ପାଇଁ କାଣା ବାର୍ତ୍ତା ରଖିବେ?
ଆଜି ନିର୍ମଳ ଟିଭିର ଲୋଗୋର ଯେନ୍ ଉଦ୍ଘାଟନ ହେଲା, ସେଇ ଉଦ୍ଘାଟନୀ ସଭାରେ ଉପସ୍ଥିତ ଅଛନ୍ ଦୁଇ ଜଣ ସରପଞ୍ଚ, ଆମର ସାମ୍ବାଦିକ ସଂଘର ସଭାପତି, ଅନ୍ୟାନ୍ୟ ସମସ୍ତ ସାମ୍ବାଦିକ ବନ୍ଧୁଗଣ ମାନେ ଅଛନ୍, MD ଅଛନ୍, CEO ଅଛନ୍। ସମସ୍ତେ ମିଶିକିରି ଆଜି ଏଇ ଲୋଗୋଟାକେ ଉନ୍ମୋଚନ କରାଗଲା। ଆମେ ଆଶା କରୁଛୁଁ ଯେ ନିଶ୍ଚିତ ଭାବରେ ନିର୍ମଳ ଟିଭି ଭଲ୍ କାମ କର୍ବା ଆଉ ଲୋକଙ୍କର ଦୁଃଖ ସୁଖର ଖବର ପ୍ରସାରଣ କର୍ବା, ନିର୍ଭୁଲ ଭାବରେ ସବୁକେ ନିରୀକ୍ଷଣ କରି କରି ନ୍ୟୁଜ୍କେ ବାହାର କର୍ବା ବୋଲିକିରି ଆମେ ଆଶା ଆଉ ବିଶ୍ୱାସ ରଖୁଛୁଁ। ଆଉ ଆମେ ଚାହିଁମୁ ଯେ ନିର୍ମଳ ଟିଭି ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟରେ ଲୋକଙ୍କର ପାଖରେ ପହଞ୍ଚିକରି ଭଲ ମନ୍ଦ ସୁବିଧା ଅସୁବିଧା ଦେଖିକରି ସେ ନ୍ୟୁଜ୍କେ ଭଲ୍ ଭାବରେ ପ୍ରସାରଣ କରୁନ୍। ଆମର ଇଟା ତାଙ୍କର ପାଖରେ ଆଶା ରଖୁଛୁଁ। ଆଉ ଆଜି ଏଇ କୋଭିଡ଼ ମହାମାରୀ ସମୟରେ ଆମେ ଉଦ୍ଘାଟନ କରିଛୁଁ, ଇଟାକେ ଆଶା ରଖିକିରି ଆମେ ଉଦ୍ଘାଟନ କରିଛୁଁ। ଆଜି ଭଲ୍ ନ୍ୟୁଜ୍ ବାହାରୁ, ଭଲ୍ କଥା, ଭଲ୍ ସବୁ ଯାକ ଲୋକଙ୍କର ସୁବିଧା ପାଇପାରୁନ୍ ବୋଲିକିରି ଆଜି ଏ ନିର୍ମଳ ଟିଭିକେ ଆମେ ଆଶା କରୁଛୁଁ ଆଉ ବିଶ୍ୱାସ କରୁଛୁଁ ନିଶ୍ଚିତ ଭାବରେ ଭଲ୍ ଖବର ରଖିବେ। ଆମକୁ ଆଜି ଏଇ କେସିଙ୍ଗା ବ୍ଲକର ପଥର୍ଲା ଗ୍ରାମରେ ଉଦ୍ଘାଟନ ହେଇଥିବାରୁ ଆମେ ବହୁତ ଖୁସି ଆଉ ଅଞ୍ଚଳବାସୀ ବି ବହୁତ ଖୁସି। ଆମର ଅଞ୍ଚଳର ଖବର ଡବର ଅଧିକ ଭାବରେ ଯିବା ବୋଲିକିରି ସମସ୍ତଙ୍କର ମନରେ ଆଜି ଆନନ୍ଦର ଖୁସିର ସହିତ ଆଜି ଉଦ୍ଘାଟନୀ ସଭା ସରିଲା।
ଥିଲେ ତ ଅନୁଭୂତି କାଣା ରହିଲା ଆଉ ନିର୍ମଳ ଟିଭି ପାଇଁ ଶୁଭ ଚିନ୍ତକ କ'ଣ କହିବେ ଆପଣ?
ମୋ ନାଁ ହେମନ୍ତ ନାଗ, ସିରୁଲ ସରପଞ୍ଚ। ବହୁତ ଖୁସିର କଥା ଯେ ଆମର ଅଞ୍ଚଳ ପାଇଁ ଗୋଟେ ନିର୍ମଳ ଟିଭି ଆଜି ଶୁଭ ଉଦ୍ଘାଟନ ହେଲା। ଆଉ ଯେନ୍ ଭାଇ ଯେନ୍ ଚିନ୍ତା ନେଇକରି କରିଛନ୍, ନିଶ୍ଚୟ ନିର୍ମଳ ଯେନ୍ତା ବୋଲୁଛନ୍, ସ୍ୱଚ୍ଛ ବୋଲୁଛନ୍, ତାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଶବ୍ଦାକୋଷ ଦେଶ ଅଞ୍ଚଳ ପାଇଁ ସ୍ୱଚ୍ଛ ରହିବା ବୋଲି ମୁଇଁ ଆଶା କରୁଛେ। ଆର୍ ସେ ସବୁଦିନ ଲାଗି ଯେନ୍ତାକି ତାଙ୍କର ନିର୍ମଳ ଟିଭି ସବୁ ନ୍ୟୁଜ୍ ଚ୍ୟାନେଲରୁ ଆଗେ ବାଜବାର, ସବୁଙ୍କ ପାଖରେ ପହଞ୍ଚେଇ ପାରବା ବୋଲି ମୁଇଁ ଆଶା ରଖିଛି। ଆରୁ ସ୍ୱଚ୍ଛ ନିଶ୍ଚୟ ରହିବା ବୋଲି ମୁଇଁ ଆଶା କରୁଛେ।
Thank you sir.